କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆମ୍ ଆଦମୀ ପାର୍ଟି ବ୍ଲକ କମିଟି ଦ୍ୱାରା ଦଳୀୟ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଢ଼େଇଟିମ୍ବର ଏକ ଦର୍ଶନୀୟ ସ୍ଥାନଠାରେ ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଥୁଆମୂଳ ରାମପୁର ବ୍ଲକ 24 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁଗୁଡ଼ିକରେ ଜନସମର୍ଥନ ବୃଦ୍ଧି କରିବା ସହିତ ନିରୀହ, ଗରିବ, ଅସହାୟ ଲୋକଙ୍କ ମୌଳିକ ଅଧିକାର ପାଇଁ ଏକାଠି ହୋଇ ଲଢ଼େଇ କରିବାକୁ ପଡ଼ିବ ବୋଲି ଆପ୍ ଦଳ ପକ୍ଷରୁ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଦଳ ଛାଡ଼ି ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଥୁଆମୂଳ ରାମପୁର ଅଞ୍ଚଳରେ ଦିନକୁ ଦିନ ଆମ୍ ଆଦମୀ ପାର୍ଟି ତାର କାୟା ବିସ୍ତାର କରି ଚାଲିଛି। ଏହାକୁ ନେଇ ଏବେ ଏଠାକାର ବିଜେପି, ବିଜେଡି, କଂଗ୍ରେସ ଦଳକୁ ଚିନ୍ତା ଘାରିଛି। ଆଜିର ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ବ୍ଲକ ସଭାପତି ପ୍ରଦୀପ କୁମାର ନାୟକ, ମହିଳା ସଭାନେତ୍ରୀ ସସ୍ମିତା ନାୟକଙ୍କ ସମେତ ପ୍ରମୁଖ ଏହି ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଶତାଧିକ ଲୋକ ଥିବା ବେଳେ 25ରୁ ଅଧିକ ଲୋକ ଅନ୍ୟ ପାର୍ଟିରୁ ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିଥିଲେ। ସଭାକୁ ମହେଶ୍ୱର ନାୟକ ପରିଚାଳନା କରୁଥିବା ବେଳେ ଜଗଦୀଶ ନାୟକ ସଭା ସାଙ୍ଗ କରିଥିଲେ। ପରିବାର ବନ୍ଧୁ ମିଳନରେ ଶାନ୍ତି ଶୃଙ୍ଖଳାର ସହ ସୁନ୍ଦର ଭାବରେ ଆୟୋଜନ ହୋଇଥିଲା।
ଆଜି ଥୁଆମୂଳ ରାମପୁର ବ୍ଲକରେ ଆମ୍ ଆଦମୀ ପାର୍ଟିର କିଛି ବନ୍ଦ ପରିବାର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦ୍ରୁତ ଗତିରେ ସଂଗଠନ ପାଇଁ ଚାଲିଛି। ଆଉ ଏଥିରେ କଳାହାଣ୍ଡି ଜିଲ୍ଲାର ବିଜେପି ହେଉ କିମ୍ବା କଂଗ୍ରେସ ହେଉ କିମ୍ବା ବର୍ତ୍ତମାନ ଶାସିତ ସରକାର ହେଉ, ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା କହିଲେ ହେବ। ତ ବିଗତ କମ୍ ଦିନ ଭିତରେ ଆମ୍ ଆଦମୀ ପାର୍ଟି ଆମ ଅଞ୍ଚଳରେ ଦ୍ରୁତ ଗତିରେ ସଂଗଠନ ପାଇଁ ପ୍ରଚେଷ୍ଟା ଚଲାଇଛି। ଚାଲନ୍ତୁ ଆସିକି ପଚାରି ବୁଝିବା ଆମ୍ ଆଦମୀ ପାର୍ଟିଙ୍କର ଜଣେ ଲୋକଙ୍କୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସସ୍ମିତା ନାୟକ, ମୁଁ ଆମ୍ ଆଦମୀ ପାର୍ଟିର ବ୍ଲକ ସଭାନେତ୍ରୀ।
ଆପଣ କେତେ ମାସ ହେଲା ଆଉ ଏଇ ପାର୍ଟିରେ ଯୋଗଦାନ କରିକିନା?
ମୁଇଁ 5 ମାସ ହେଲା ଏଇ ପାର୍ଟିରେ ଯୋଗଦାନ କରିକିନା।
ତ ପ୍ରଥମରେ ତ ଏତେ ଜନସଂଖ୍ୟା ନଥିଲା, କେମିତି କରି ଇଏ ସୁଦୃଢ଼ ହିସାବରେ ଆପଣଙ୍କର ଜନସଂଖ୍ୟା ବା ତୁମର ପାର୍ଟି ସଂଖ୍ୟାଟା ବଢ଼େଇଲେ? ଆମ ଅଞ୍ଚଳରେ ତ କେବେ ନଥିଲା ଏଇଟା।
ଆମର ଅଞ୍ଚଳରେ ନାଇଁ ଥାଇ ସାର୍, ନୂଆ କିନା ଆସିଛେ। ବାକି ଆମେ ଚେଷ୍ଟା କରି ଚାଲିଛୁ, ଆମର ଚେଷ୍ଟାର ଫଳ ହଉଛେ ଆପଣଙ୍କର ସାମ୍ନାରେ ଅଛେ। ଆର୍ ଦୁର୍ନୀତି ଦେଖି ଦେଖି ଲୋକ ଆର୍ ସହି ନାଇଁ ପାରବାର୍, ତ ଆମେ କହିଲା ପରେ ଲୋକ ବି ବୁଝିପାରୁଛନ୍ ଯେ ଏଇଟା ସତ୍ ବୋଲିକରି, ଆର୍ ସେଥିର୍ଲାଗି ଆମର ସାଙ୍ଗେ ଯୋଡ଼ି ହେଇକିନା ଅଛନ୍।
ଯାହା ହେଲେ ମଧ୍ୟ ପୁରୁଣା ଯେତେ ବି ରାଜନୈତିକ ଦଳ ଅଛନ୍ତି ତା ମଧ୍ୟରୁ ଆମ ଅଞ୍ଚଳ ପାଇଁ ଏହା ଏକ ନୂଆ ଦଳ ବା ନୂଆ ରାଜନୈତିକ ଦଳ। ତ ଯାହା ହେଲେ ମଧ୍ୟ ଦିଲ୍ଲୀରେ ଏଟା ଦ୍ରୁତ ଗତିରେ ଚାଲିଛି, ଓଡ଼ିଶାରେ ତମର ଲାଗୁଛି କି ସମ୍ଭବ ଯେ ଆମ୍ ଆଦମୀ ପାର୍ଟି ସଂଗଠନରେ ସୁଦୃଢ଼ ହିସାବରେ ଚାଲିବ ବୋଲି?
ହଁ ସାର୍, ନିହାତି ଭାବରେ ଚାଲବା ଆଗକେ। ଦେଖୁଛନ୍ ସାର୍, ଏତେ କମ୍ ଦିନ ଭିତରେ ଏତେ ଆଗକେ ଆସି ପାରିଲା ନା, ବିରୋଧୀ ଦଳ ଲାଗି ଗୋଟେ ଝଟକା ସୃଷ୍ଟି କରୁଛେ। ଡରୁଛନ୍ ଦେଖିଲେ ବୋଲେ ଯେ ନାଇଁ ଗୋଟେ ଆପ୍ ଆସିଲା ରାମପୁରକେ ବୋଲିକିନା। ତ ଆଗାମୀ ଦିନରେ ନିହାତି ଭାବରେ ଆଗକେ ବହୁତ ସକ୍ସେସଫୁଲ ହେବା, ଆରେ ନିହାତି ଭାବରେ ପୁରା ନା କରିକିନା ଦେଖାବା।
ଦେଖନ୍ତୁ, ଯାହା କହୁଥିଲେ, ଆଉ ଜଣଙ୍କୁ ଯାଇକି ପଚାରି ବୁଝିବା ସିଧାସଳଖ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଇଁ ଥୁଆମୂଳ ରାମପୁର ଆବାହକ, କଳାହାଣ୍ଡି ଜିଲ୍ଲା।
ସାର୍, ଆପଣଙ୍କ ଲାଗୁଛି କି ଏ ଅଞ୍ଚଳରେ ଆପଣଙ୍କର ଆମ୍ ଆଦମୀ ପାର୍ଟି ମାନେ ଚାଲିବ ବୋଲି?
ନିଶ୍ଚିତ ଭାବରେ ଚାଲିବ। ଆମେ ବହୁତ କମ୍ ଦିନ ଭିତରେ, ମାନେ ପ୍ରାୟ 2-3 ବର୍ଷରୁ ଆମେ ଜଡ଼ିତ ଅଛୁ, କିନ୍ତୁ 2-4 ଲୋକ ଥିଲୁ। ଆଜିକେ ପ୍ରାୟ ଏଇ ସାଙ୍ଗ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ନାହାନ୍ତି। ଆମେ 100ରୁ ଅର୍ଦ୍ଧାଧିକ ଲୋକ ହେଲୁନି। ଆଉ ଯାହା ବି ଜନସାଧାରଣ ଅଛନ୍ତି, ସେ ବୁଝିପାରିଲେଣି ଯେ ଆକ୍ଚୁଆଲି ଆମ୍ ଆଦମୀ ପାର୍ଟି ଗୋଟେ ସଚ୍ଚୋଟ ରାଜନୀତି, ଇମାନଦାର ରାଜନୀତି ଥୁଆମୂଳ ରାମପୁର କି କଳାହାଣ୍ଡି କି ଓଡ଼ିଶାରେ କରିବ। ତାହା ବୁଝିକି ଥୁଆମୂଳ ରାମପୁରରେ ଯୋଗଦାନ କରୁଛନ୍ତି ସମସ୍ତ ଜନସାଧାରଣ। ଆଉ ଦିନକୁ ଦିନ ଦ୍ରୁତ ଗତିରେ ସଂଖ୍ୟାଲଘୁ ବଢ଼ି ଚାଲିଛି। ଆଉ ନିହାତି ଭାବରେ ଆଗାମୀ ଦିନରେ ସକ୍ସେସ୍ ହେବୁ ଆମ୍ ଆଦମୀ ପାର୍ଟି ଥୁଆମୂଳ ରାମପୁରରେ।
ସାର୍, ଏଇଟା ତ ଆମ ଅଞ୍ଚଳରେ କମ୍ ଦିନରେ ହେଇଛି, ଆଉ ବିଗତ ସରକାର 25 ବର୍ଷ ହେଲାଣି, ତାଙ୍କୁ କିଛି ଗୋଟେ ବାର୍ତ୍ତା ଦେବେ କି ଯେନ୍ଟାକି ଆପଣଙ୍କର ଆମ୍ ଆଦମୀ ପାର୍ଟିଟା ଆମର ଅଞ୍ଚଳକେ ଫୋକସ୍ ପଡ଼ବା?
ନିହାତି ଭାବରେ ମୁଇଁ ଓଡ଼ିଶା ସରକାର କେ, ବିଜେଡ଼ି ସରକାର କେ କହିବି, ତାଙ୍କର ଯେନ୍ ଲୁଟପାଟ ରାଜନୀତି ଚାଲିଛେ, ବହୁତ କମ୍ ଦିନ ଭିତରେ ସେ ଖେଳ ସରିଯିବା।
ଆଗାମୀ ଦିନରେ ନିହାତି ଭାବରେ ଓଡ଼ିଶାରେ ଇମାନଦାର ରାଜନୀତି କରିବ ଆମ୍ ଆଦମୀ ପାର୍ଟି। ନିହାତି ଭାବରେ ତାଙ୍କର ହୃଦୟ ଭିତରେ ଡର ସୃଷ୍ଟି ହେଇଗଲାଣି ଯେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ କି ଥୁଆମୂଳ ରାମପୁରରେ ନିଶ୍ଚିତ ଭାବରେ ସଫଳ ହେବ। ସେଥିପାଇଁ ସେ ମୁଇଁ ଓଡ଼ିଶା ସରକାରକେ ଗୋଟେ ବାର୍ତ୍ତା ଦେଉଛେ, ବିଜେଡ଼ିକେ, ଯେ ନିହାତି ଭାବରେ ତାଙ୍କର ଅନ୍ତିମ ଦିନ ପହଞ୍ଚି ସାରିଲାଣି।
Thank you sir. ଆମେ ପଚାରିବାକୁ ବୁଝିବା ଜଣଙ୍କୁ।
କର୍ଣ୍ଣ କର୍ଣ୍ଣ ଏ ଜଗଦୀଶ ଭାଇ।
ନମସ୍କାର, ମୋର ନାଁ ହେଲା ଜଗଦୀଶ ନାୟକ। ମୋର ଗାଁ ହେଲା ବନଗି। ମୁଇଁ ବୀରଗଡ଼ ଜିପିର ସଭାପତି ଅଟେ ଆମ୍ ଆଦମୀ ପାର୍ଟିର। ଆଜି ପର୍ଯ୍ୟନ୍ତ ଥୁଆମୂଳ ରାମପୁରରେ ଯେତେ ବି ଏବେ ବିଜେଡ଼ି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଯେନ୍ ପାର୍ଟି ମାନେ ଚାଲିଛେ, ମୁଇଁ ତ ଗୋଟେ ଶିକ୍ଷିତ ନାଗରିକ ହିସାବରେ କହିବି, ତ ଆଜି ବି ଆମେ ପରାଧୀନରେ ଅଛୁ। ତ ମୁଇଁ ନିଶ୍ଚିତ ଭାବରେ ଗୋଟେ ଡିସାଇଡ଼୍ କଲି କି ମୁଇଁ ଏମିତି ଗୋଟେ ପାର୍ଟିରେ ଜଏନ୍ କରିବି, ଯେନ୍ ପାର୍ଟିରେ କି ସମସ୍ତଙ୍କର ଅଧିକାର, ସମସ୍ତଙ୍କର ଅଭାବ ପୂରଣ ହେବା। ଆଉ ମୁଁ ନିଶ୍ଚିତ ଭାବରେ ଏଇ ପାର୍ଟିରେ ମୁଇଁ ଯୋଗଦାନ ଦେଇ ବହୁତ ଗର୍ବିତ ଅନୁଭବ କରୁଛେ। ଇନେ ଯେତ୍କି ବି ୟଙ୍ଗ ଭାଇମାନେ ଆମେ ଏକତ୍ରିତ ହେଇଛେ, ଆଉ ନିଶ୍ଚିତ ଭାବରେ ଥୁଆମୂଳ ରାମପୁରରେ ଏଭଳିଆ ଗୋଟେ ଜାଗୃତ ସୃଷ୍ଟି ହେବା, ଯେନ୍ଟାକି ବର୍ତ୍ତମାନ ଯେନ୍ ନେତା ମନ୍ତ୍ରୀମାନେ ଯେନ୍ ଗଦ୍ଦାରୀ କରୁଛନ୍, ଯେନ୍ ମନମୁଖୀ ଶାସନ ଚାଲିଛେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା। ଆଉ ନିହାତି ଭାବରେ କେଜରିୱାଲ ସାର୍ଙ୍କର ଏଇ ଆଶୀର୍ବାଦଟା ଥୁଆମୂଳ ରାମପୁର ଉପରେ ଥିବା, ଆଉ ବହୁତ କିଛି ଉନ୍ନତି ସକାଶେ ଆମେମାନେ କାମ କରିବୁ ଆଉ ଆଗକେ ଯିବା। ମୁଁ ଏତିକି କରି ରହୁଛି, ନମସ୍କାର।
ହଁ, ଶୁଣନ୍ତୁ, ଆଉ ଜଣଙ୍କୁ ପଚାରି ବୁଝିବା। ଜଣେ ଅନ୍ୟ ପାର୍ଟିରୁ ଜଣେ ସାମିଲ ହେଇଛନ୍ତି। ହଉ,
ନମସ୍କାର।
ପଚାରି ବୁଝିବା ତାଙ୍କୁ ପରିଚୟ।
ନମସ୍କାର, ମୋର ନାଁ ମହେଶ୍ୱର ନାୟକ, ବଡ଼ ଛତ୍ରଙ୍ଗ। ମୁଇଁ ଦେଖିଲି ଯେ ଇ ସରକାର ଯେନ୍ ଶାସନ କରୁଛେ, ସେ ସରକାର ବହୁତ ଅନ୍ୟାୟ କରୁଛେ, ବହୁତ ଅତ୍ୟାଚାର କରୁଛେ। ଆଜି ଦେଖବାକେ ଗଲେ ଥୁଆମୂଳ ରାମପୁର ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବାସଗୃହ, ଗମନାଗମନ ଏସବୁ ସମସ୍ୟାର ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ି ଚାଲିଛେ। ଆର୍ ସେଇ ସମସ୍ୟାକେ ସମାଧାନ କରବାର୍ ଲାଗି ଆମେ ଆମ୍ ଆଦମୀ ପାର୍ଟିକେ ଥୁଆମୂଳ ରାମପୁର ବ୍ଲକକେ ଆମର ଓଡ଼ିଶାକେ ଆଣବାକେ ଚାହୁଁଛୁ। ଆଉ ମୁଇଁ କଂଗ୍ରେସ ପାର୍ଟିରେ ତାର ଆଗରୁ ଥିଲି, ଅନେକ ଥର ଅନେକ ପ୍ରକାର କାମ କରିଛେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ମୁଇଁ ସେଇ ପାର୍ଟି ଛାଡ଼ିକରି ଆଜି ଆମ୍ ଆଦମୀ ପାର୍ଟିରେ ସାମିଲ ହେଇଛେ। ଆରେ ଆଗାମୀ ଦିନରେ ଏଇ ପାର୍ଟି ବହୁତ ଆଗକେ ଯିବା ଆଉ ଲୋକମାନଙ୍କର ମୌଳିକ ଅଧିକାରକେ ତାଙ୍କ ପାଖରେ ପହଞ୍ଚେଇ ପାରବା ବୋଲି ମୋର ଆଶା ଆର୍ ବିଶ୍ୱାସ।
ଆଉ ଶୁଣୁଥିଲେ ଆମ୍ ଆଦମୀ ପାର୍ଟିଙ୍କର ପ୍ରତିଦିନ ଯେଉଁ ପ୍ରଚେଷ୍ଟାରେ ତାଙ୍କର ସଂଗଠନ ଦ୍ରୁତ ଗତିରେ ଚାଲିଛି, ଯାହାକି ଥୁଆମୂଳ ରାମପୁରର ଆଜି ବି ଥିଲା ବନ୍ଧୁ ମିଲନ, ପରିବାର ତରଫରୁ ବନ୍ଧୁ ମିଲନ ଥିଲା। ଧନ୍ୟବାଦ ତାଙ୍କ ପାର୍ଟିକୁ। ଏବଂ ଆମେ କହିବାକୁ ଚାହିଁଲେ ବିଜେପି ଏବଂ ଶାସକ ଦଳ ବିଜେଡ଼ି ହଉ, ସେମାନେ ବର୍ତ୍ତମାନ ସୁଦ୍ଧା ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ନାରୀ ପ୍ରତି ହଉ କିମ୍ବା ପବ୍ଲିକ ଜନସାଧାରଣଙ୍କ ପ୍ରତି ହଉ, ଆମ ଅଞ୍ଚଳର ଅସହ୍ୟ ନ କରିପାରି ସିଧାସଳଖ ଦିଲ୍ଲୀରୁ ମାଡ଼ି ବସିଛନ୍ତି ଥୁଆମୂଳ ରାମପୁର ଅଞ୍ଚଳରେ ଆମ୍ ଆଦମୀ ପାର୍ଟି କେଜରିୱାଲ ତରଫରୁ। ଧନ୍ୟବାଦ ଦେବା କେଜରିୱାଲମାନଙ୍କୁ। ଆଉ ମୁଁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ମୁକୁନ୍ଦ ନାୟକ, ନିର୍ମଳ ଟିଭି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।